24 ମସିହା ଡିସେମ୍ବର 25 ତାରିଖ, ସ୍ଥାନ ମଧ୍ୟପ୍ରଦେଶର ଗ୍ୱାଲିୟର। ଜନ୍ମଗ୍ରହଣ କରିଥିଲେ ଜଣେ ଧୁରୀଣ ରାଜନୀତିଜ୍ଞ, ନିସ୍ୱାର୍ଥପର ସାମାଜିକ କର୍ମୀ, ବଳିଷ୍ଠ ବକ୍ତା, କବି ଓ ସାହିତ୍ୟିକ, ସାମ୍ବାଦିକ ଏବଂ ନିର୍ବିବାଦରେ ଜଣେ ବିବିଧ ପ୍ରତିଭାଧାରୀ ବ୍ୟକ୍ତିତ୍ୱ। ନାଁ ତାଙ୍କର ଅଟଳ ବିହାରୀ ବାଜପେୟୀ। ଆଜି ସେହି ମହାନ ଜନନାୟକଙ୍କ 99ତମ ଜନ୍ମ ଜୟନ୍ତୀ। ବାପା ଥିଲେ ଶିକ୍ଷକ ଏବଂ ମା ଥିଲେ ଗୃହିଣୀ। କିନ୍ତୁ ତାଙ୍କର ପ୍ରକୃତ ଘର ଥିଲା ଉତ୍ତରପ୍ରଦେଶ ଆଗ୍ରା ଜିଲ୍ଲାର ବଟେଶ୍ୱରରେ। ତାଙ୍କର ରାଜନୈତିକ କ୍ୟାରିୟରର ଜନ୍ମସ୍ଥଳୀ ମଧ୍ୟ ଥିଲା ଉତ୍ତରପ୍ରଦେଶ। ରାଜଧାନୀ ଲକ୍ଷ୍ନୌରୁ ସେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ରାଜନୀତିରେ ତାଙ୍କ ଭଳି ବ୍ୟକ୍ତିତ୍ୱ ଥିଲେ ବିରଳ। ରାଜନୀତିରେ ସଂଖ୍ୟା ଗଣତିରେ ବିଶ୍ୱାସ କରୁନଥିଲେ ବାଜପେୟୀ। ଫଳରେ ଗୋଟିଏ ଭୋଟ ପାଇଁ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। ମାତ୍ର 13 ଦିନରେ ଭାଙ୍ଗି ଯାଇଥିଲା ଶାସନ ଏବଂ ଶେଷରେ ତାଙ୍କୁ ବିରୋଧୀ ଦଳର ଦାୟିତ୍ୱ ତୁଲାଇବାକୁ ପଡ଼ିଥିଲା। ପରେ ହୋଇଥିବା ନିର୍ବାଚନରେ ସେ ଦୁଇ ଦୁଇ ଥର ଭାରତର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିଥିଲେ। ବାଜପେୟୀ ଥିଲେ ସ୍ଥିତପ୍ରଜ୍ଞ। ଯେତେ କଟୁ କଥା କହିଲେ ମଧ୍ୟ କେବେ ବି ରାଗିନଥାନ୍ତି ସେ। ଏହାର ଅର୍ଥ ବିଲକୁଲ ନୁହଁ ଯେ ସେ ଚୁପ୍ ରହିଯାଆନ୍ତି, କିନ୍ତୁ ସେ ଏମିତି ପ୍ରକାର ଉତ୍ତର ରଖିଥାନ୍ତି ଯେ ସାମ୍ନା ଲୋକର ପାଟି ବନ୍ଦ କରିଦେଇଥାନ୍ତି। ଆଜି ଆମେ ତାଙ୍କ ବ୍ୟକ୍ତିତ୍ୱର ସେମିତି ଏକ ଘଟଣା କହିବୁ, ଯାହାକୁ ନେଇ ସେ ବେଶ୍ ଚର୍ଚ୍ଚାରେ ରହିଥିଲେ।
सत्ता का खेल तो चलेगा, सरकारें आएंगी जाएंगी, पार्टियां बनेगी बिगड़ेंगी, मगर ये देश रहना चाहिए, इस देश का लोकतंत्र अमर रहना।
16 ମାର୍ଚ୍ଚ 1999 ମସିହା, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥାନ୍ତି ଅଟଳ ବିହାରୀ ବାଜପେୟୀ। ଭାରତ ଏବଂ ପାକିସ୍ତାନ ଦୁଇ ଦେଶର ସମ୍ପର୍କ ସୁଧାରିବା ପାଇଁ ସେ ଦୁଇ ଦେଶ ମଧ୍ୟରେ ବସ୍ ସେବା ଆରମ୍ଭ କରିଥିଲେ। ଆଉ ଅଟଳଜୀ ନିଜେ ବସ୍ରେ ବସି ଅମୃତସରରୁ ଲାହୋର ଯାଇଥିଲେ। ସେଠାରେ ଗଭର୍ଣ୍ଣର ହାଉସ୍ରେ ଏମିତି ଭାଷଣ ଦେଲେ ଯେ ପାକିସ୍ତାନର ରାଜନେତାମାନେ ତାଳି ନ ମାରି ରହିପାରିନଥିଲେ। ଭାଷଣ ପରେ ଏକ ରୋଚକ ଘଟଣା ଘଟିଥିଲା। ପାକିସ୍ତାନର ଜଣେ ମହିଳା ସାମ୍ବାଦିକା ବାଜପେୟୀଙ୍କୁ ପଚାରିଲେ, ଆପଣ ଅବିବାହିତ ଅଛନ୍ତି, ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି, ହେଲେ ମୋତେ ମୁହଁ ଦେଖାରେ କାଶ୍ମୀର ଦରକାର। ଆଉ କେହି ହୋଇଥିଲେ ଏ ପ୍ରଶ୍ନକୁ ଏଡ଼ାଇ ଦେଇପାରିଥାନ୍ତେ, କିନ୍ତୁ ବାଜପେୟୀ ସଙ୍ଗେ ସଙ୍ଗେ ଉତ୍ତର ଦେଇଥିଲେ ଯେ ମୁଁ ତୁମକୁ ବିବାହ କରିବାକୁ ରାଜି, କିନ୍ତୁ ଯୌତୁକରେ ମୋତେ ପୁରା ପାକିସ୍ତାନ ଦରକାର, କ'ଣ ଦେଇପାରିବେ ଆପଣ? ଏଭଳି ଉତ୍ତର ଶୁଣି ପୁରା ଚୁପ୍ ହୋଇଯାଇଥିଲେ ମହିଳା ସାମ୍ବାଦିକା। ଭାରତର ରାଜନୈତିକ ଇତିହାସରେ ଜଣେ ସଫଳ ବ୍ୟକ୍ତିତ୍ୱ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। କେବେ ବି ନିଜ ଜୀବନ କାଳ ମଧ୍ୟରେ ସେ ବିଚାରଧାରା ସହିତ ସାଲିସ କରିନଥିବା ବ୍ୟକ୍ତି ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।